ମଉସା ନମସ୍କାର।
ନମସ୍କାର।
ମଉସା, ଆପଣଙ୍କ ନାଁଟା କ'ଣ?
ଶ୍ରୀକାନ୍ତ ସାମଲ।
କେତେ ସକାଳୁ ବାହାରିକି ଆସିଛନ୍ତି ଆପଣ ମସଲା ମୁଢ଼ି ନେଇକି?
ମୁଁ ଆଜି 11ଟା ବେଳୁ ସାର୍। ଏଇ ସୋଲା ଫୋଲା ଟିକେ ବାଛି ବୁଝା କରି ଆସିତେ ଟିକେ ଲେଟ୍ ହୁଏ, 11ଟା ବେଳୁ ଆସି।
କେତେ ବର୍ଷ ହେଲାଣି ଆପଣ ଏମିତି ସାଇକେଲରେ ହିଁ ମସଲା ମୁଢ଼ି ବିକ୍ରି କରୁଛନ୍ତି ମଉସା?
32 ବର୍ଷ ଖଣ୍ଡେ ହେଇଗଲା।
32 ବର୍ଷ ହେଇଗଲା?
ଆଜ୍ଞା ସାର୍।
ଆଚ୍ଛା, ବହୁତ ମାନେ ସାଇକେଲ ଏମିତି?
ହଁ ଆଜ୍ଞା।
କେମିତି କ'ଣ ପ୍ରାଇସ୍ ରଖିଛନ୍ତି ତାର?
ତାର 20 ଟଙ୍କା ପ୍ୟାକେଟ୍ ରଖିଛି। ଜିନିଷ ସବୁ ଭଲ ଦଉଛି।
ମଉସା, ଏମିତି ସାଇକେଲ କ'ଣ ପାଇଁ ଗଲେ? ଆଉ ଗୋଟେ ତ ଦୋକାନ ବି ତ ଆପଣ ଖୋଲିକି ବସି ପାରିଥାନ୍ତେ।
ନା ସାର୍, ମୁଁ ଗୋଟେ କଥା, ମୁଁ ଫେରି କରି ବେପାର କରେ। ଆପଣଙ୍କର ବଗଲା ମାର୍କେଟ ହଉ, ତାମାନେ ସେ ମୋବାଇଲ ସୋରୁମ୍ ହଉ, ବସଷ୍ଟାଣ୍ଡ ହଉ, ମୁଁ ବୁଲି କରି ବେପାର କରେ। ମୁଁ ସାଇକେଲ ଚଢ଼ି କରି ବି ଯାଏନି, ମୁଁ ବୁଲି ବୁଲି ଯାଏ। କେନେ ଆପଣ ମାଗୁଥିବେ, ମୁଁ ପଳେଇ ଯାଇଛି। ମୋର ଏମିତି ଚାଲି ଚାଲି ବେପାର ଆଜ୍ଞା।
ଚାଲି ଚାଲି ବେପାର କରନ୍ତି ନା?
ଆଜ୍ଞା ସାର୍। କିନ୍ତୁ 1ଟାରୁ 1:30 ବେଳେ ଆଗେ ଧରେ କନଭେଣ୍ଟଟା, ତାପରେ
କନଭେଣ୍ଟ ମାନେ କନଭେଣ୍ଟ ସ୍କୁଲରେ?
ସ୍କୁଲରେ ଆଜ୍ଞା।
ପିଲାମାନେ ଖାଆନ୍ତି ବସିକି ନା?
ହଁ, ଗାର୍ଡିଆନ ପିଲା ସମସ୍ତେ ଖାଆନ୍ତି।
ସମସ୍ତେ ଖାଆନ୍ତି।
ତାପରେ 4ଟା ବେଳେ ଟିକେ ବଡ଼ ବଜାର, ବଗଲା ମାର୍କେଟ ହେଇକରି ବୁଲି ବୁଲି କରି ଘରକୁ 8ଟା 9ଟା ବେଳକୁ ପଳେଇ ଆସେ।
ଆଉ ମଉସା, କ'ଣ କ'ଣ ଆଇଟମ୍ ଆପଣ ରଖିଛନ୍ତି ଟିକେ ଦେଖେଇବେ?
ହଁ ସାର୍, ଆରାମସେ। ସୋଲା ରଖିଛି। ହଁ, ନା, କଞ୍ଚା ସାର୍।
କଞ୍ଚା ନା? ଆଚ୍ଛା।
ମଟରଟା ସାର୍ ସିଝା।
ସିଝା ଆସୁଛି।
ମିକ୍ସଚର ଅଛି, ଖୁସି ମିକ୍ସଚର।
ଖୁସି ମିକ୍ସଚର।
ହଁ, ନଡ଼ିଆ ଅଛି ଏଠି। ଏଇଟା ମସଲାଟା, ଏଇଟା ଜିରା, ଧନିଆ, ଡାଲଚିନି ସବୁ। ଏ ମସଲାଟା ସାର୍ ମୁଁ କିଣେନି ପ୍ୟାକେଟ୍, ମୁଁ ନିଜେ କରେ। ସେଣ୍ଟ ବି ଆପଣ ଟିକେ ଦେଖୁନ୍, ଅଲଗା ବାହାରିବ।
ସାଙ୍ଗମାନେ, ବହୁତ ବଢ଼ିଆ ସେଣ୍ଟ ବାହାରୁଛି।
ଆଉ ଏଠି କଞ୍ଚା ଲଙ୍କା ରଖିଛି।
କଞ୍ଚା ଲଙ୍କା ନା?
ହଁ, ଏଠି କଞ୍ଚା ଲଙ୍କା, ଟିକେ ଛୁଆମାନଙ୍କ ପାଇଁ ଗୁଣ୍ଡ ଲଙ୍କା ରଖିଛି। ଆଚାର ରଖିଛି। ଗାଜର, ବିଟ୍, ଧନିଆ ପତ୍ର ଆଉ ପିଆଜ, ସବୁ ଜିନିଷ କାଟିଛି, ଭଲ ଜିନିଷ। ଅବଶ୍ୟ ଟିକେ କମ୍ କହିବେ 20 ଟଙ୍କାରେ, କିନ୍ତୁ ଜିନିଷ ଖରାପ ଦେଉନି। ମୁଁ ସତ କଥା କହୁଛି, 800 ଟଙ୍କା ମୋ ପୁଞ୍ଜି କଟାଏ, 1100 ଟଙ୍କା ବେପାର କରେ, 50-60 ଟଙ୍କା ଏଠି ଖାଇଦିଏ। ସକାଳୁ ବାହାରି ଆସେ, ଖାଇଦିଏ, 100 200 ଟଙ୍କା ନେଇକରି 200 ଟଙ୍କା ଘରକୁ ଯାଏ। ସେଇଟା ହେଉଛି ମୋର ବେପାର। ଲୋକ ପାଖରେ ବୁଢ଼ା କାଳରେ ଖଟି ପାରିବିନି, ସେଇ 200 ଟଙ୍କା ଦେବ ସିଏ। କିନ୍ତୁ ଏଇଟା ମୋ ନିଜର ସ୍ୱାଧୀନ। ଆଜି ଭଲ ଲାଗିଲା ଗଲି, ଆଜି ଭଲ ଲାଗିଲାନି ଗଲିନି। ମୁଁ ଯାହା କହିଲି ଖୋଲାଖୋଲି କହିଛି। ସେ ଜିନିଷ ଗୁଡ଼ା ଭେଜାଲ କି ଯାହା ଇଆଡ଼ୁ ସିଆଡ଼ୁ ଜିନିଷ ନାହିଁ। ଆଉ କିଏ ବି ପକଉଛି ଦେଖ ଏଇଠି। ବାପା, ଲଙ୍କା, ହଁ, ଆଉ କଞ୍ଚା ଲଙ୍କା ବି ଦେଖ, ପୁରା ଫ୍ରେଶ୍। ମୁଁ ଯେ ଆଚାର ବି ଦେଖିନିଅନ୍ତୁ, ଏଇଟା ମିକ୍ସ ଆଚାର। ଏଇ ଆ ଭିତରେ ଦେଖୁନ୍, ଗୋଳେଇ ସାରିଲା ପରେ କି ଦେଖାଯାଉଛି, କିସ ପଡ଼ିନି ଦେଖୁନ୍ ଏଇଠି। ଗୋଟେ ଟଙ୍କାରେ ମୋତେ 2 ଟଙ୍କା ମିଳୁ ମୋର ବହୁତ, କିନ୍ତୁ ଖରାପ ଜିନିଷ ଦେବିନି।
ଭାଇ, ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମଉସା ଯେମିତି ଗୋଳେଇକି ଦେଇଛନ୍ତି ସବୁ ମିଶେଇକି, ବଢ଼ିଆ ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି ନା?
ଆଜ୍ଞା।
ଆଗରୁ କେବେ ଆସିଥିଲା ନା ଆଜି ଫାର୍ଷ୍ଟ ଟାଇମ୍?
ଆଗରୁ କେବେ ଖାଇଛି।
ଆଗରୁ ବି ଖାଇଛ?
ଆଜ୍ଞା।
ଆମକୁ ଗୋଟେ ମସଲା ମୁଢ଼ି ଦିଅ।
ହଁ ସାର୍, ଦେଉଛି। ଏଇଟା ମୁଢ଼ି ପଡ଼ିଲା ଆଜ୍ଞା।
ମୁଢ଼ି ନା?
ଏଇଟା ସୁଲା, ଗୋଟେ ପୋକା କଣା କିଛି ନାହିଁ।
କିଛି ନାହିଁ ନା?
ନା।
ଆଚ୍ଛା।
ମୁଁ ଟିକେ ଟିକେ ବାଛେ ଆଜ୍ଞା। ଏଇଟା ମଟର ଦେଲି ଦେଖୁନ୍।
ପୁରାପୁରି ସିଝା ମଟର ନା?
ହଁ ଆଜ୍ଞା। ଏଇଟା ମିକ୍ସଚର।
ଏଇଟା କି ମିକ୍ସଚର? ଖୁସି?
ଖୁସିର ସବୁ ବାଦାମ ପାଖରେ ସବୁ ଜିନିଷ ପଡ଼ିଛି।
ସବୁ ମିଶିଛି ନା?
ଆଉ ସାର୍, ଏଇଟା ନଡ଼ିଆ।
ନଡ଼ିଆ ସବୁ କାଟି କୁଟାକି ଆଣିଛନ୍ତି ନଡ଼ିଆ ଆଉ ନା? ନଡ଼ିଆ ପକେଇଲେ ଟିକେ ଟେଷ୍ଟଟା ଟିକେ ବଢ଼ିଆ ଲାଗେ ନା?
ଆଉ ଏଇଟା ସାର୍ ଜିରା ଧନିଆ ସବୁ ଗୁଣ୍ଡଟା ଏଇଟା।
ସବୁ ଗୁଣ୍ଡ ହେଇକି ହେଇଛି ନା?
ଆଜ୍ଞା।
ତାପରେ ଏଇନା କ'ଣ ପଡ଼ିବ?
ଏଇଟା ଟିକେ ଦେଲି ଆପଣଙ୍କର ଗାଜର, ବିଟ୍, ଧନିଆ ପତ୍ର, ପିଆଜ।
ସବୁ ମିଶିଛି ନା?
ଆଜ୍ଞା ସାର୍।
ଆଚ୍ଛା ମଉସା।
ହଉ, ଲଙ୍କା ଆପଣଙ୍କର ଦେବି।
ହଁ, ଲଙ୍କା ମେନ୍ ଦରକାର ନା ଆଉ।
ଏଇଟା ସାର୍ କଞ୍ଚା ଲଙ୍କା।
ଏଇଟା କଞ୍ଚା ଲଙ୍କା ରହୁଛି ନା? ଦିଅ।
ଗୁଣ୍ଡ ଲଙ୍କାଟା।
ହଁ, ଦିଅ।
ଆଉ ସାର୍, ଏଇଟା ଆଚାର, ମିକ୍ସ ଆଚାର। ହଁ, ଆମ୍ବ, ଲେମ୍ବୁ ସବୁ ମିକ୍ସ ଅଛି।
ସବୁ ମିଶିଛି, ଠିକ୍ ଅଛି।
ଆଉ ସାର୍, ଏଇଟା ଟିକେ ପକେଇଲି ବିଟ୍ ଲୁଣ।
ବିଟ୍ ଲୁଣ ଟିକେ ନା?
ଆଜ୍ଞା ସାର୍।
ତାପରେ ଗୋଳ ଏଇନା ପୁରା ଘାଣ୍ଟି ଦେବେ ନା?
ହଁ। ହଁ।
ବାସ୍।
ଏଇଟା ମିଶିଗଲା ଦେଖନ୍ତୁ।
ରେଡି ଆଉ ନା? ତା ଉପରେ ହାଲକା ମିକ୍ସଚର ବି ରହିବ।
ଦଉଛି ସାର୍ ଏଇ ଲୋକାଲ ଉପରେ, ଆଉ କି କରିବି।
ଆଚ୍ଛା, ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଆସିଯାଇଛି 20 ଟଙ୍କାରେ ମସଲା ମୁଢ଼ି। ତ ମସଲା ମୁଢ଼ି ଆପଣମାନେ ଦେଖିବା ତ କ୍ୱାଣ୍ଟିଟି ଏତେ ସାରା ଅଛି, ଆଉ ତା ଭିତରେ ଦେଖିବା ତ ବହୁତ କିଛି ଜିନିଷ ମିଶିଛି, ମିକ୍ସଚର, କଞ୍ଚା ଲଙ୍କା, ସୁଲା, ଏମିତି କିଛି ବହୁତ କିଛି ଜିନିଷ ଏଠି ମିଶିଛି। ଚାଲନ୍ତୁ ଏବେ ଆମେ ଖାଇବା। ସାଙ୍ଗମାନେ, 20 ଟଙ୍କା ହିସାବରେ ମୁଁ ଯଦି ଦେବି କ୍ୱାଣ୍ଟିଟି ଏବଂ କ୍ୱାଲିଟି ଏବଂ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଯଦି ମଉସାଙ୍କ ଲୋକେସନ୍ କଥା ଯଦି କହିବି, ମଉସାଙ୍କର ସେମିତି କିଛି ଏକ୍ଜାକ୍ଟ ଲୋକେସନ୍ ନାହିଁ। ମଉସାଙ୍କ ମନ ଯୁଆଡ଼େ କରେ, ମଉସା ତାଙ୍କ ସାଇକେଲ ଧରିଲେ ସିଆଡ଼େ ହିଁ ମାଡ଼ିଗଲେ ତାଙ୍କର ମସଲା ମୁଢ଼ି ବିକ୍ରି କରିବା ପାଇଁ। ମଉସାଙ୍କୁ ସମସ୍ତେ ଆମ ବାରିପଦାରେ ସାଇକଲିଆ ମସଲା ମୁଢ଼ି ବୋଲି ଜାଣିଛନ୍ତି। ତ ଆପଣମାନେ ଯଦି ଆଗରୁ କେବେ ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଟେଷ୍ଟ କେମିତି ଲାଗିଛି। ଯଦି ଆପଣମାନେ ଆଗରୁ କେବେ ଖାଇନାହାନ୍ତି, ମଉସାଙ୍କ ହାବୁଡ଼ରେ ଯଦି ପଡ଼ିଯାଆନ୍ତି, ଆଟଲିଷ୍ଟ ଥରେ ନେଇକି 20 ଟଙ୍କା ଦେଇ ଗୋଟେ ମସଲା ମୁଢ଼ି ଖାଇବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି କ'ଣ ଟେଷ୍ଟ ଲାଗୁଛି। ତ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।